ସେଲ୍ ଅଧୀନରେ ବିଭିନ୍ନ ଇସ୍ପାତ କାରଖାନାରେ କାମ କରୁଥିବା କର୍ମଚାରୀ ଓ ଶ୍ରମିକଙ୍କୁ ଗତବର୍ଷଠାରୁ ଅଧିକ ବୋନସ ଓ ୩୯ ମାସର ବକେୟା ଅର୍ଥ ପ୍ରଦାନ ଦାବିରେ ଆନ୍ଦୋଳନ। ଏନେଇ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। ଏହାସହ ସେଲ୍ ଅଧୀନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଠିକା ଶ୍ରମିକଙ୍କ ସହମତି ଆଧାରରେ ନୂତନ ମଜୁରୀ ଚୁକ୍ତିନାମା ପାଇଁ ଦାବି କରାଯାଇଛି। ଅଧିକ ବୋନସ ଦାବିରେ ଦୁର୍ଗାପୁରରେ ଆନ୍ଦୋଳନ କରିଥିବା କର୍ମଚାରୀଙ୍କ ବିରୋଧରେ କାରଖାନା କର୍ତ୍ତୃପକ୍ଷ ନେଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଗତ ବର୍ଷର ଇସ୍ପାତ ଶିଳ୍ପର ଶ୍ରମିକମାନେ, ସ୍ଥାୟୀ ଏବଂ ଠିକା ଶ୍ରମିକମାନେ ଗତ ବର୍ଷ ଯେଉଁ ବୋନସ୍ ମିଳିଥିଲା ଏବଂ ମଝିରେ ଯେଉଁ ତିନୋଟି ୟୁନିୟନ ତ୍ରୁଟିପୂର୍ଣ୍ଣ ଏଗ୍ରିମେଣ୍ଟ କରିଛନ୍ତି, ଯାହାଫଳରେ ଲୋକ ମାତ୍ର 28,000 ଟଙ୍କା ବୋନସ୍ ପାଇବେ। ଅଧିକ ଉତ୍ପାଦନ ହେଇଛି, ପ୍ଲାଣ୍ଟର ଲାଭ ହେଇଛି, ସେଲ୍ର ଲାଭ ହେଇଛି। ସେହି ସମୟରେ ଅଧିକା ବୋନସ୍ ମିଳିବା ବଦଳରେ ଯେଉଁ ବୋନସ୍କୁ କମ୍ କରାହେଇଛି, ତାର ଆମେ ପ୍ରତିବାଦ କରୁଛୁ।
ଏ ବର୍ଷ ଯେଉଁ ତିନି ଜଣ ଏଗ୍ରିମେଣ୍ଟ କରିଛନ୍ତି BMS, INTUC, HMS, ସେ ଶ୍ରମିକ ବିରୋଧୀ। ତା ଦ୍ୱାରା ମାତ୍ର 28,000 ପାଇବ, ଗଲା ବର୍ଷ 30% କମ୍। ତେଣୁ ଆମର ଦାବି ହେଉଛି ତୁରନ୍ତ ସେ ସାର୍କୁଲାର, ସେ ଯେଉଁ ହେଇଛି ଏଗ୍ରିମେଣ୍ଟ ପ୍ରତ୍ୟାହାର କରାଯାଉ। ଗଲା ବର୍ଷ ଠାରୁ ଅଧିକା ଆମେ ପାଇବାକୁ ହକ୍, କାରଣ ପ୍ରଡକ୍ସନ୍ ଅଧିକା ହେଇଛି, ଉତ୍ପାଦନ ପ୍ରଡକ୍ଟିଭିଟି, ଶ୍ରମିକ ସଂଖ୍ୟା ହ୍ରାସ ହେଇଛି।
ଠିକା ଶ୍ରମିକମାନେ ସ୍ଥାୟୀ ଶ୍ରମିକମାନଙ୍କ ସାଙ୍ଗରେ ପ୍ରଡକ୍ସନରେ ଭାଗ ନିଅନ୍ତି। ଆମେ ଦାବି ରଖୁଛୁ ଠିକା ଶ୍ରମିକମାନଙ୍କର 20% ବୋନସ୍ ଦିଆଯାଉ। ସ୍ଥାୟୀ ଶ୍ରମିକମାନଙ୍କର ଗତ ବର୍ଷ ଯେତିକି ବୋନସ୍ ହେଇଥିଲା 40,500 ଟଙ୍କା, ତାଠାରୁ ଅଧିକା ବୋନସ୍ ଦିଆଯାଉ।